ଆଉ ଅମ୍ବର ଭାଇ ଅଫିସରେ ନାଇଟ୍ ହୋଲ୍ଡ କରିବା କଥା ଇନ୍ଦ୍ରାଣୀ ଆଣ୍ଟି ନିଜେ ମିଡିଆରେ ଲିକ୍ କରିଛନ୍ତି।
ତୋ ମା ତତେ ଅଫିସରୁ ସିଧା କେମିତି ବେଡରୁମକୁ ଆସିବାକୁ ହୁଏ ସେ ଟାକ୍ଟିକ୍ସ ଭଲ ଭାବରେ ଶିଖେଇଛି ନା?
ନାଇଁ ଆଣ୍ଟି, ସେମିତି କିଛି ବି ନାହିଁ, ଆପଣ ଭୁଲ ବୁଝୁଛ।
ଯେତେବେଳେ ଇନ୍ଦ୍ରାଣୀ କଥା କୁହେ ସେତେବେଳେ ଅନ୍ୟ କିଏ ତା କଥା ଉପରେ କଥା କୁହନ୍ତୁ ସେ କଥା ସେ ପସନ୍ଦ କରେନି। ତୋ ପରି ଏମିତି ଅନେକ ଝିଅ ଅମ୍ବରକୁ ନିଜର କରିବା ପାଇଁ ଟ୍ରାଏ କରିଛନ୍ତି, ତା ବେଡରୁମରେ ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି। ହଁ, ତା ବେଡରୁମରେ ପହଞ୍ଚି ବି ଯାଇଛନ୍ତି। କେବଳ ସେତିକି ନୁହେଁ, ତା ବେଡରେ, I mean ତାପରେ ବି ସେମାନେ ତା ଜୀବନରେ ରହିପାରିନାହାନ୍ତି। ବୁଝିଲୁ? ନିଜକୁ ନିଜେ ସମ୍ଭାଳି ନେ। ଏ ଫାଇଲକୁ ସବୁ ଏକାଠି କରିକି ବାହାରକୁ ଆ।
ତାମାନେ ଅମ୍ବର ସରକାର ଯୋଉ ବ୍ରେକଅପ୍ ହେଇଥିଲା ତା ପଛରେ ଇନ୍ଦ୍ରାଣୀ ଆଣ୍ଟିଙ୍କ ହାତ ଥିଲା। ହେଲେ କାହିଁକି ମୁଁ କିଛି ବୁଝିପାରୁନି। ଗୋଟେ ମା କଣ ଚାହାନ୍ତିନି ତାଙ୍କ ପୁଅର ସଂସାର ହଉ?
ଆବେ ଅନେଇଛ କଣ? ଉଠେଇ ନିଅ। ୟା ଭଉଣୀ ମୋର ହେଇପାରିଲାନି ବୋଲି କଣ ହେଇଗଲା? ୟାକୁ ଏମିତି ମଜା ଚଖେଇବି ଯେ ସାରା ଜୀବନ ମନେ ରଖିବ।
ଗୌତମ, ତମେ ଜେଲରୁ କେବେ ଆସିଲ? ଦେଖ ଦେଖ, ମୋ ପାଖକୁ କେହି ବି ଆସିବନି, ମତେ କରେଣ୍ଟ ଆସେ କହିଦଉଛି। ନାଇଁ, ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼, ଛାଡ଼ ମତେ, ଛାଡ଼।
ଛାତିରେ ପଥର ରଖି ମୁଁ ବହୁତ କଷ୍ଟରେ ଗୋଟିଏ ଝିଅକୁ ସେ ଘରକୁ ବିଦା କରୁଛି। ଯଦି ସ୍ୱୟଂ ଭଗବାନ ବି ଆସିକି ମୋତେ କହିବେ ନା ଆଉ ଗୋଟେ ଝିଅକୁ ସେଠିକି ପଠେଇବା ପାଇଁ, ମୁଁ ଆଦୌ ପଠେଇବିନି।
ହ୍ୟାଲୋ, ଶୁଣ, ମା ବହୁତ ଜୋରସେ ରାଗିଛନ୍ତି, ମୁଁ ପରେ କଥା ହେଉଛି।
ଓ ସାଧନା ମାଇ ଲଭ୍, ତମ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଅଛି ଆଣ୍ଡ ତମକୁ ଜଣେଇବା ପାଇଁ I am really excited. ଆଉ ଖବରଟା କ'ଣ ଜାଣିଛ? ଅମ୍ବର ଭାଇ has fall in love and he have a girlfriend. Sadhana, ସେ ନିଜେ ଆସି ମତେ କହିଲା ଆଣ୍ଡ ଧାରାଙ୍କ ପ୍ଲାନ୍ ପୁରା ୱାର୍କଆଉଟ୍ କରିଗଲା।
ହେଲେ ନୀଲ, ସେ ଝିଅ କିଏ?
ନାଇଁ, I am ସରି ସାଧନା, ମତେ ବିକି ତା ନାଁ କହିନି, ବଟ୍ I M sure ସେ ମତେ ବହୁତ ଜଲ୍ଦି କହିବ।
ଅରୁ, କଲେଜ ଯିବୁନି କି? ସେ ଘର ଭିତରେ ବସି କ'ଣ କରୁଛୁ? ତତେ ଶୁଭୁନି ନା କ'ଣ? କଲେଜ ଯାଉନୁ?
ଶୁଣ, ମା ରାଗିଛନ୍ତି, ମୁଁ ତମକୁ ପରେ କଲ୍ କରୁଛି।
ଆରେ ଶୁଣ ସାଧନା, ସାଧନା।
ମତେ ଛାଡ଼, ମତେ ଛାଡ଼, ଛାଡ଼ ମତେ, ମୁଁ କହିଲି ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ମୁଁ କହିଲି ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଏଠୁ କାହିଁକି ନେଇକି ଆସିଛ? ଛାଡ଼, ଛାଡ଼ ମତେ, ଛାଡ଼ ମତେ, ଏଠୁ କାହିଁକି ନେଇକି ଆସିଛ? ଛାଡ଼, ଛାଡ଼, ଛାଡ଼ ମତେ, ଛାଡ଼।
ଆରେ ମାଡ଼ି ଚାଲ, କଣ ହେଲା? କିଏ ପସନ୍ଦ ଆସିଗଲା ନା କଣ?
ଜେଜେମା, ସ୍ୱରା, ତମେ ଦି ଜଣ ଗାଡ଼ି ଭିତରେ ବସ, ମୁଁ ଏବେ ଆସୁଛି।
ଇଏ କଣ କରୁଛୁ ତୁ? ଛାଡ଼ ମତେ, ଛାଡ଼।
ଛାଡ଼ିଦେବି ତତେ? ଛାଡ଼ିଦେବି? ଆରେ ତୋରି ପାଇଁ ମୁଁ ଜେଲ୍ ଯାଇଥିଲି, ଆଉ ତତେ ଛାଡ଼ିଦେବି? ତୁ କେମିତି ଭାବି ଅଛୁ? ହଁ, ଏବେ ତୁ ଦେଖ ମୁଁ ତୋ ସାଙ୍ଗରେ କ'ଣ କ'ଣ କରୁଛି।
ନାଇଁ ନାଇଁ ଗୌତମ, ଦେଖ, ତୁ ସେମିତି କିଛି ବି କରିବୁନି, କହିଦଉଛି। ଛାଡ଼, ଛାଡ଼ ମତେ, ଭଲରେ ଭଲରେ କହୁଛି, ଛାଡ଼ ମତେ। ତୁ ଆଗକୁ ଆସନି, ଛାଡ଼ ମତେ ଗୌତମ। ଅମ୍ବର ସାର୍।
ଗୌତମ, ତତେ ମୁଁ ୱାର୍ନ କରୁଛି, ତୋ ଲୋକମାନଙ୍କୁ କହିଦେ ଧାରାଙ୍କୁ ଛାଡ଼ିଦେବେ।
ଆଚ୍ଛା ଅମ୍ବର ସିଂ ଦେଓ, ତୁ ତାହେଲେ ୟାକୁ ବଞ୍ଚେଇବା ପାଇଁ ଏଇଠୁକୁ ଆସିଗଲୁ? କ'ଣ ଭାବିଛୁ ତୁ ୟା ପାଇଁ ଭଗବାନ ସାଜି ତୁ ୟାକୁ ବଞ୍ଚେଇ ଦେବୁ? ଆଜି ତାକୁ ମୋ ପାଖରୁ କେହି ବି ବଞ୍ଚେଇ ପାରିବେନି, ତୁ ବି ନୁହଁ। ଏଇ ଦେଖୁଛ କ'ଣ? ମାର ତାକୁ।
ଗୌତମ, ତୁ ଏସବୁ କିଛି ଠିକ କରୁନୁ, କହିଦଉଛି। ଛାଡ଼, ଛାଡ଼ ମତେ କହୁଛି ପରା।
ଗୌତମ!
ତୋର ସାହସ କେମିତି ହେଲା? ସାହସ କେମିତି ହେଲା ମୋ ଧାରାଙ୍କୁ ଛୁଇଁବାର? ହାଓ?
କାଇଁ, ତୋର ପ୍ରୋବ୍ଲେମ କ'ଣ? ତମେ ତ ଦି ଜଣ ପରସ୍ପରକୁ ଘୃଣା କର ନା? ତୁ ତ ଝିଅମାନଙ୍କୁ ଘୃଣା କରୁ ନା? ତାହେଲେ ୟାକୁ କାହିଁକି ବଞ୍ଚଉଛୁ? ତମର ଦି ଜଣଙ୍କର ସମ୍ପର୍କ କ'ଣ?
ଜାଣିବାକୁ ଚାହୁଁଛୁ? ଜାଣିବାକୁ ଚାହୁଁଛୁ ସମ୍ପର୍କ କ'ଣ? କେୟାର କରେ ମୁଁ ଧାରାଙ୍କର, କେୟାର କରେ। ଆଉ ତୁ ତାକୁ ଛୁଇଁ ପାରିବୁନି। ତୁ କ'ଣ, କେହି ବି ଛୁଇଁ ପାରିବେନି, ବୁଝିଲୁ? ଧାରା ମୋର girlfriend. Do you understand? Girlfriend ସେ ମୋର।
ସାର୍, ସାର୍, ତାକୁ ଛାଡ଼ି ଦିଅନ୍ତୁ ସାର୍, ମରିଯିବ ସିଏ।
ହଁ ତ ମରିଯାଉ ସେ। ତାର ସାହସ ବି କେମିତି ହେଲା ତମକୁ ଛୁଇଁବା ପାଇଁ? ହାଓ?
ଗୌତମ, ଯଦି ତୁ ବଞ୍ଚିବା ପାଇଁ ଚାହୁଁଛୁ ତାହେଲେ ଚାଲିଯା, ଚାଲିଯା ଏଇଠୁ। ସାର୍, ଏବେ ଆପଣ ଯାହା ସବୁ କହିଲେ ସେସବୁ ମୋତେ ଆକ୍ଟିଂ ଭଳିଆ ଲାଗିଲାନି।
କାହିଁକି ନା ମୁଁ ଆକ୍ଟିଂ କରୁନଥିଲି ଧାରା, ତମେ ମୋ ଗର୍ଲଫ୍ରେଣ୍ଡ, ଆଉ ଏକଥା ସତ।
ବା ଭାଇ ବା, ଆଜି ମୁଁ କେତେ ବଢ଼ିଆ କଥା ଶୁଣିଲି। ହେ ପ୍ରଭୁ, ସବୁ ତମରି ଦୟା। ମୁଁ ତ ପ୍ରଥମରୁ ଜାଣିଥିଲି ତମ ଦି ଜଣଙ୍କ ଭିତରେ କିଛି ନା କିଛି ନିଶ୍ଚୟ ହବ।
ଏଇଥିପାଇଁ ତାହେଲେ ଭାଇ କୋଉ ଝିଅକୁ ବାହା ହେବାକୁ ମନା କରୁଥିଲା? ଜେଜେମା, ନାଇଁ ମାନେ।
ତମେ ଠିକ ଅନୁମାନ କରିଥିଲ ଜେଜେମା, ଆମ ଦି ଜଣଙ୍କ ଭିତରେ ବହୁତ କିଛି ଅଛି। ଖାଲି କିଛି କିଛି ନୁହଁ, ବହୁତ କିଛି। ନା କ'ଣ ଧାରା, ମୁଁ ଠିକ କହୁଛି ତ?
ଆରେ ବାह, ତାହେଲେ ତ ମୋ ଦେହ ପୁରା ଭଲ ହେଇଗଲା। ମୁଁ ଏଥର ଶାନ୍ତିରେ ନିଶ୍ୱାସ ମାରିପାରିବି। ମୋ ଅମ୍ବର ପାଇଁ ଗୋଟେ ବୋହୂ ମିଳିଗଲା।
ଇଏ ଖାଲି ଗୋଟେ ନାଟକ, ଆଉ ଆକ୍ଟିଂଟା ଭଲରେ ହେବା ଦରକାର। ଓକେ?
ତମର ଦି ଜଣଙ୍କର ସମ୍ପର୍କ କ'ଣ?
କେୟାର କରେ ମୁଁ ଧାରାଙ୍କର, କେୟାର କରେ। ଆଉ ତୁ ତାକୁ ଛୁଇଁ ପାରିବୁନି। ତୁ କ'ଣ, କେହି ବି ଛୁଇଁ ପାରିବେନି, ବୁଝିଲୁ? ଧାରା ମୋର ଗର୍ଲଫ୍ରେଣ୍ଡ।
Do you understand? Girlfriend ସେ ମୋର।
ଗୋଟେ ମୁହୂର୍ତ୍ତ ପାଇଁ ଏମିତି ଫିଲ୍ ହେଲା, ଅମ୍ବର ସାର୍ ଯାହା ବି କହିଲେ ସେସବୁ ମିଛ ନୁହେଁ। ସମସ୍ତଙ୍କ ସାମ୍ନାରେ ସିଏ ମୋତେ ତାଙ୍କ ଗର୍ଲଫ୍ରେଣ୍ଡ ବୋଲି କହିଲେ। ଷ୍ଟୁପିଡ୍! ସେ ସତରେ କ'ଣ ପାଇଁ ତତେ ତାଙ୍କ ଗର୍ଲଫ୍ରେଣ୍ଡ ବୋଲି କହିବା ପାଇଁ ଯିବେ? ଆରେ, ସେ ତ କହିସାରିଛନ୍ତି ନା, ଏଇ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହବାଟା କେବଳ ଗୋଟେ ନାଟକ, ଗୋଟେ ଡ୍ରାମା। ସେ କାହିଁକି ସତରେ ତ ବୟଫ୍ରେଣ୍ଡ ହବାକୁ ଯିବେ? ବେଶୀ ଇମୋସନାଲ ହନି ଧାରା।
ବଡ଼ ଅପା, ଏ ରାଉଡି ବେବିର କ'ଣ ହେଇଛି? ହଁ, ଇଏ କ'ଣ ଏମିତି ମନେ ମନେ ହସୁଛି, ବ୍ଲସ୍ କରୁଛି? ପାଗିଳି ଫାଗିଳି ହେଇଗଲାଣି ନା କ'ଣ?
କ'ଣ ହେଇଛି? ଏମିତି କ'ଣ ପାଇଁ ଦେଖୁଛୁ ମତେ?
କ'ଣ ହେଇଛି ସେ କଥା ତୁ କହିବୁ। ଡ୍ରିମ୍ ୱାର୍ଲଡରେ ତ ତୁ ହଜି ଯାଇଥିଲୁ ନା, ଏମିତି ଚୁପ୍ ହେଇକି କାହା କଥା ଭାବୁଥିଲୁ?
ଭାବିବି? ମୁଁ କାହିଁକି କାହା କଥା ଭାବିବି? ହଁ।
ଓ, ତାହେଲେ ଆମେ ଦି ଜଣ ଯାହା ବି ଦେଖିଛୁ ସେସବୁ ମିଛ।
ମିଛ? ମିଛ ମାନେ ମୁଁ ଭାବୁଥିଲି, ହେଲେ କାହା କଥା ଭାବୁନଥିଲି। ମୁଁ ଏଇ ନୀଲ ଭାଇଙ୍କ ସେରୱାନୀ କଥା ଭାବୁଥିଲି। ଅପା, ତୁ ଦେଖିବୁ, ମୁଁ ଏମିତି ଡିଜାଇନ ତିଆରି କରିବି, ନୀଲ ଭାଇ ତୋଠୁ ବି ଆହୁରି ବହୁତ ସୁନ୍ଦର ଲାଗିବେ।
ଆରେ, ତୋ କଥାରୁ ମନେ ପଡ଼ିଲା, ନୀଲ ଫୋନ୍ କରିଥିଲେ ଆଉ ସେ ଗୋଟେ ବହୁତ ବଢ଼ିଆ ନ୍ୟୁଜ୍ ଦେଲେ।
ନ୍ୟୁଜ୍? କ'ଣ ନ୍ୟୁଜ୍?
ନୀଲ କହୁଥିଲେ ଅମ୍ବର ଭାଇକୁ ତାଙ୍କର ଜଣେ ଗର୍ଲଫ୍ରେଣ୍ଡ ମିଳିଯାଇଛି।
କ'ଣ ଅପା, ସତରେ?
ହଁ। ଧାରା, ତୁ ତ ଜାଣିଥିବୁ ନା ଅମ୍ବର ଭାଇଙ୍କ ସେ ଗର୍ଲଫ୍ରେଣ୍ଡ କିଏ?
ମୁଁ କେମିତି ଜାଣିବି? ହଁ, ତାଙ୍କ ଗର୍ଲଫ୍ରେଣ୍ଡ କିଏ? ମତେ କାଇଁ ପଚାରୁଛୁ ତୁ?
ହଁ, ତୁ ନହେଲେ ଆଉ କିଏ ଜାଣିବ ଯେ? ତୁ ତ ତାଙ୍କର ସବୁଠୁ କ୍ଲୋଜ୍, ତ ମୁଁ ଭାବିଲି ତୁ କାଳେ।
ଆହା, ଯାହା ମନକୁ ଆସିଛି କହିଚାଲୁଛୁ ନାଇଁ? ହଁ, ଭାବନା ପାଇଁ ତ ପଇସା ପଡୁନି ନା। ମୁଁ କିଛି ଜାଣିନି, ହେଲା?
ଅଫକୋର୍ସ ତୁ ନୁହଁ, ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି, କାହିଁକି ନା ତମ ଦି ଜଣଙ୍କ ଭିତରେ କେବେ ବି ପଡ଼େନି। ଜଣେ ସାପ ହେଲେ ଆଉ ଜଣେ ନେଉଳ। ସେ ଝିଅ ଯିଏ ବି ହେଇଥାଉ ବହୁତ ଇଣ୍ଟରେଷ୍ଟିଂ ହେଇଥିବ, କାହିଁକି ନା ସେ ଅମ୍ବର ଭାଇଙ୍କ ପରି, ସରି, କ'ଣ ତ ତୁ କହୁ, ଖୋରଣାଙ୍କୁ ଭଲ ପାଉଛି। ୟାଠୁ ବଡ଼ ଚମତ୍କାର କଥା କ'ଣ ହେଇପାରେ? ସେ ଝିଅ ବହୁତ ଲକି, କାହିଁକି ନା ଅମ୍ବର ସାର୍ଙ୍କ ଭଳିଆ ମୋଷ୍ଟ ଏଲିଜିବଲ୍ ବ୍ୟାଚଲରଙ୍କୁ ସେ ପସନ୍ଦ କରିଛି। That's great.
ଏଇ, ତମେ ଦି ଜଣ ଗଲ ବାହାରେ ଶୋଇବ ଯାଅ ଆଜି।
ଅପା, ତୁ ଶୋଇବୁନି କି?
ନା, ଆଜି ରାତି ଭିତରେ ନା ମୁଁ ଗୋଟେ ବଢିଆ ସେରୱାନୀ ଷ୍ଟିଚ୍ କରିବି। ଆହା!
ମୁଁ ହେଲ୍ପ କରିଦେବି।
ହଁ, ନା ମ, ମୁଁ ପାରିବି, ତମେମାନେ ଯାଅ। ମୁଁ ଏମାନଙ୍କୁ କେମିତି କହିବି ଅମ୍ବର ସାର୍ଙ୍କର ସେ ଗର୍ଲଫ୍ରେଣ୍ଡ ହେଉଛି ମୁଁ, ଆଉ ଇଏ ଖାଲି ଗୋଟେ ନାଟକ।
ନମସ୍କାର।
ହେଲା ହେଲା ହେଲା, ଉଠ ମା, ଉଠ।
ଅମ୍ବର ସାର୍, ଜେଜେମା, ସ୍ୱରା ଭାଉଜ, ଏମାନେ ହଠାତ୍ ଏଇଠି?
ଉଠ ମା, ଉଠ। ଅମ୍ବର, ସ୍ୱରା, ଦେଖ, ୟାକୁ ହିଁ କହନ୍ତି ସଂସ୍କାରୀ ବୋହୂ। ମୋ ଅମ୍ବର ପାଇଁ ତୋଠୁ ଭଲ ଆଉ କିଏ ହେଇପାରିବ?
ହଉ ଜେଜେମା, ବସନ୍ତୁ ନା।
ବସିବି, କିନ୍ତୁ ଯୋଉ କାମ ପାଇଁ ଆସିଛି ସେ କାମ ତ ହଉ। ମାଡ଼ି ଚାଲ। ମୀନା ଘରେ ନାହିଁ କି?
ନା, ମା ତ ଏବେ ଘରେ ନାହାନ୍ତି, ସେ ମନ୍ଦିର ଯାଇଛନ୍ତି।
ହଉ, ସିଏ ତାଙ୍କର ଫେରନ୍ତୁ, ତା ଆଗରୁ ମୁଁ ବିଧିଟା ସାରିଦିଏ।
ବିଧି? କି ବିଧି ଜେଜେମା?
ସ୍ୱରା, ଦେଲୁ।